ଭୁବନେଶ୍ୱର ଏକାମ୍ର ହାଟ ବୁଲିଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏଏସ୍ ଖାନୱିଲକର ଓ ଜଷ୍ଟିସ୍ ଏଏସ୍ ବୋପାନା। ସର୍ବୋଚ୍ଚ କୋର୍ଟର ଦୁଇ ବିଚାରପତି ପୁରା ପରିବାର ସହ ଏକାମ୍ର ହାଟ ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନରୁଦ୍ଧାର କରାଯାଇଥିବା ବିଭିନ୍ନ ଷ୍ଟଲ୍ ବୁଲିବା ସହ ବୁଣାକାରମାନଙ୍କ ପ୍ରସ୍ତୁତ ହସ୍ତତନ୍ତ ଏବଂ କ୍ରାଫ୍ଟ ସାମଗ୍ରୀ କିଣିଥିଲେ। ସୁପ୍ରିମକୋର୍ଟ ବିଚାରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଖାରବେଳନଗର ଥାନା ଅଧିକାରୀ ଜୋନ୍ ଏସ୍ପି ମାନସ ଗଡ଼ନାୟକ, ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ବିଚାରପତିଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଆସନ୍ତାକାଲି ଜଷ୍ଟିସ୍ ଖାନୱିଲକର ଓ ଜଷ୍ଟିସ୍ ବୋପାନା ପରିବାର ସହ ଲିଙ୍ଗରାଜଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ କଟକ ଜୁଡିସିଆଲ ଏକାଡେମୀରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଯିବେ।